ଗୁରୁଦିବସ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀ ଗଣ। ଆଜିର ଏହି ପବିତ୍ର ଗୁରୁଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମନୁଷ୍ୟ ଜୀବନରେ ମାତା ଓ ପିତାଙ୍କ ପରେ ଶିକ୍ଷକଙ୍କ ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ବଡ଼ ଅବଦାନ ଅଛି। ଜଣେ ଶିକ୍ଷକ ସାଧାରଣ ଲୋକଙ୍କ ପରି ବିଭିନ୍ନ ସମସ୍ୟା ଦେଇ ଗତି କରନ୍ତି, କିନ୍ତୁ ତାଙ୍କର ସମସ୍ତ ଅସୁବିଧାକୁ ଅତିକ୍ରମ କରି ଛାତ୍ରମାନଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରନ୍ତି। ଯଦି କୌଣସି ବ୍ୟକ୍ତି ନିଜ ପାଦରେ ଠିଆ ହୋଇ ଜୀବନର ଅସୁବିଧା ଗୁଡ଼ିକୁ ଅତିକ୍ରମ କରିସାରିଛନ୍ତି, ତେବେ ନିଶ୍ଚିତ ଭାବରେ କିଛି ଶିକ୍ଷକ ତାଙ୍କ ଖରାପ ସମୟରେ ତାଙ୍କ ପଛରେ ଠିଆ ହୋଇଛନ୍ତି। ଅନ୍ୟ କାହା ବିଷୟରେ ବା କଣ କହିବି, ଯେତେବେଳେ ଭଗବାନ ପୃଥିବୀରେ ଅବତାରିତ ହେଲେ, ସେ ମଧ୍ୟ ଜଣେ ଶିକ୍ଷକ ବାଛିଲେ। ଯଦି ଆମେ ମାନବ ସଭ୍ୟତାକୁ ଧ୍ୟାନର ସହ ଦେଖିବା, ଆମେ ଦେଖିବାକୁ ପାଇବା ଯେ ଆମେ ବହୁତ ଦ୍ରୁତ ଅଗ୍ରଗତିରେ ଆଗେଇ ଚାଲିଛେ। ଏହାର କେବଳ ଗୋଟିଏ କାରଣ ହେଉଛି ମଣିଷର ଶିକ୍ଷା। କେବେ ସେ ନିଜ ଭୁଲରୁ ଶିଖିଛି ତ କେବେ ଗୁରୁଜନମାନଙ୍କ ଠାରୁ, କେବେ ଅନ୍ୟମାନଙ୍କ ଅନୁଭୂତିରୁ ତ କେବେ ନିଜ ଅନୁଭୂତିରୁ। ଯଦି ଆମେ ବହୁତ କିଛି ଶିଖିଛୁ, ତେବେ କେହି ଆମକୁ ନିଶ୍ଚୟ ଶିଖାଇଥିବେ। ଯେକୌଣସି ସମାଜ ହେଉ ପଛେ, ଆମକୁ ଶିକ୍ଷା ଦେଉଥିବା ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛନ୍ତି ଶିକ୍ଷକ। ମହାଭାରତରେ ଅର୍ଜୁନଙ୍କ ପ୍ରତ୍ୟେକ ଲକ୍ଷ୍ୟରେ ଆପଣ ଗୁରୁ ଦ୍ରୋଣଙ୍କ ଅବଦାନକୁ ଦେଖିପାରିବେ। ଭଗବାନ କୃଷ୍ଣଙ୍କ କ୍ଷେତ୍ରରେ ସନ୍ଦୀପନୀ ଓ ରାମଙ୍କ କ୍ଷେତ୍ରରେ ବଶିଷ୍ଠଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଭାରତୀୟ ଇତିହାସକୁ ଭଲ ଭାବେ ଦେଖିବେ, ତେବେ ପାଇବେ ଯେ ଶିକ୍ଷକଙ୍କ ସମ୍ମାନ ପାଇଁ କୌଣସି ବି ଦିନ ମନୋନୀତ ହୋଇନାହିଁ। କାରଣ ନିଜ ଶିକ୍ଷକଙ୍କୁ ସମ୍ମାନ ଦେବା ଆମ ସଂସ୍କୃତିରେ ହିଁ ରହିଛି। ଯଦି ଆଜିର ଗୁରୁ ଶିଷ୍ୟର ପରମ୍ପରା ଦେଖିବା, ତେବେ ଗୁରୁଙ୍କୁ ସମ୍ମାନିତ କରିବା ପାଇଁ ଯେଉଁ ଏକ ବିଶେଷ ଦିନ ଠିକ୍ କରାଯାଇଛି, ତାହା ହେଉଛି ଭାରତର ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ। ଏହି ଶୁଭ ଅବସରରେ ପ୍ରତିବର୍ଷ ଆମେ ବିଦ୍ୟାଳୟ, କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଆମର ଶିକ୍ଷକମାନଙ୍କ ପାଇଁ ବିଭିନ୍ନ ପ୍ରକାରର ସମାରୋହର ଆୟୋଜନ କରିଥାଉ ଏବଂ ସେମାନଙ୍କୁ ସର୍ବୋତ୍ତମ ଉପାୟରେ ସମ୍ମାନିତ କରିବାକୁ ଚେଷ୍ଟା କରୁ। ଆଜିର ଯୁଗ ଦ୍ରୁତ ଗତିରେ ଇଣ୍ଟରନେଟ ଆଡ଼କୁ ଗଡ଼ି ଚାଲୁଛି। ଏହି କାରଣରୁ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ମାଧ୍ୟମରେ ବି ଶିକ୍ଷକମାନଙ୍କୁ ଅଭିନନ୍ଦନ ଜଣାଇବା ଏବଂ ବିଭିନ୍ନ ପ୍ରକାରର ଷ୍ଟାଟସ୍ ବ୍ୟବହାର କରି ଶିକ୍ଷକ ଦିବସର ହାର୍ଦ୍ଦିକ ଶୁଭକାମନାକୁ ଯଥାସମ୍ଭବ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରାଯାଇଛି। ଏହି ଦିନଟି ଆଜି ସମସ୍ତ ଶିକ୍ଷକଙ୍କ ପାଇଁ ସମର୍ପିତ। ଏମିତିରେ ବି ଯେଉଁ ଦେଶରେ ଏକଲବ୍ୟଙ୍କ ପରି ଶିଷ୍ୟ ଅଛନ୍ତି, ସେଠାରେ ଶିକ୍ଷକଙ୍କ ସମ୍ମାନ ଉପରେ କୌଣସି ଊଣା ବା ହେବ କିପରି? ତଥାପି ପ୍ରତ୍ୟେକ ଛାତ୍ରଛାତ୍ରୀ ଏହି ଦିନରେ ଯଥାସମ୍ଭବ ଚେଷ୍ଟା କରନ୍ତି ସେମାନଙ୍କ ଶିକ୍ଷକମାନଙ୍କୁ ତାଙ୍କର ସମ୍ମାନଜନକ ଉପହାର ଦେବା ପାଇଁ। ଏମିତି 1962 ମସିହାରୁ ଆମେ ପ୍ରତିବର୍ଷ ଶିକ୍ଷକ ଦିବସ ପାଳନ କରୁଛୁ ଏବଂ ଆଶା କରୁଛୁ ଯେ ଆଗାମୀ ଦିନରେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଆମେ ଆମର ଶିକ୍ଷକମାନଙ୍କ ପାଇଁ ଏକ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରିବା ଏବଂ ସେମାନଙ୍କୁ ସର୍ବୋତ୍ତମ ଉପାୟରେ ସମ୍ମାନିତ କରିବାକୁ ଚେଷ୍ଟା କରିବା, ଯାହାଫଳରେ ଦିନେ ଏ ଦୁନିଆ ଆମକୁ ଆମ ଶିକ୍ଷକଙ୍କ ନାମରେ ହିଁ ସ୍ମରଣ କରିବ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ।